ନମସ୍କାର, ହୋମ୍ ସେଫ୍ ମିନତିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଭେଣ୍ଡି ମସଲାର ରେସିପି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ମୁଁ ଭେଣ୍ଡିକୁ ନେଇଛି 250 ଗ୍ରାମ। ଆକୁ ଭଲ ଭାବରେ ଧୋଇକି ପୋଛି ଦେଇଛି ଶୁଖିଲା କପଡ଼ାରେ। ତାପରେ ଆକୁ ଦୁଇ ଭାଗରେ କାଟି ଦେଇଛି। ଦୁଇ ପିସ୍ କରି ହିଁ କାଟିଛି, ବେଶୀ ବଡ଼ ନଥିଲା ଭେଣ୍ଡି, ସେଥିପାଇଁ। ତାପରେ ଏଠି ମୁଁ 100 ml ତେଲ ନେଲି। ତେଲ ନେଇକି କଡ଼େଇରେ ଗରମ ହେଲା ପର୍ଯ୍ୟନ୍ତ ରଖିକି ସେଥିରେ ମୁଁ ଯେତିକି ଭେଣ୍ଡି କାଟିଥିଲି, ସବୁ ଭେଣ୍ଡିକୁ ଆଡ଼୍ କରିଦେଲି। ଆକୁ ସେତେବେଳେ ପର୍ଯ୍ୟନ୍ତ ଭାଜିବା, ଯେତେବେଳେ ପର୍ଯ୍ୟନ୍ତ ଆର ସେ ଲାଳ ଅଂଶ ଶୁଖି ନଯାଇଛି। ତ ଆକୁ ପ୍ରଥମେ ଆମେ ହଳଦୀ ଟିକେ ଆଡ଼୍ କରିବା ଏଥିରେ, କାହିଁକିନା ହଳଦୀ ଆଡ଼୍ କଲେ ଯେମିତିକି ସେମିତି ରହିବ, ଆର କଲର୍ ଟିକେ ବି ଚେଞ୍ଜ ହେବନି। ଭେଣ୍ଡିର ଭଜା ହେଲା ପରେ ବି ସେମିତି କଲର୍ ରହିବ ସବୁଜ ହେଇକି। ତାକୁ ଆମେ ଭଲ ଭାବରେ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିଦେବା। ବେଶୀ ଭାଜିଲେ ଶୁଖିଲା ହେଇଗଲେ ଭଲ ଲାଗିବନି, ମସଲା ଏଥିରେ ଜରିବନି। ସେଥିପାଇଁ ଆମେ ଆକୁ ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଛି, ଯେମିତିକି ସେମିତି ସବୁଜ ହେଇକି ରହିଛି। ଭେଣ୍ଡି ସବୁ ବାହାର କରି ସେଥିରେ ଆମେ ତେଲ ଏଡ଼୍ କରିବା ପୁଣି ଥରେ। ତ ଅଳ୍ପ ତେଲରେ ଆମେ ଏଥିରେ ଏଡ଼୍ କରିବା ସୋରିଷ ଆଉ ଜିରା। ଜିରା ଆଉ ସୋରିଷ ଭଲ ଭାବେ ଫୁଟିଲା ପରେ ଆମେ ଏଥିରେ ଏଡ଼୍ କରିବା ପିଆଜ। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି ପତଳା ପତଳା କାଟି ଦେଇଛି, ଭଲ ଭାବରେ ଭାଜି ହେଲା ଭଳିଆ। ତ ଏଥିରେ ଟିକେ ଆମେ ଭାଜିଦେବା ପିଆଜକୁ। ତାପରେ ଆମେ ଏଥିରେ ଏଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ଥୋଡ଼ା ଅଳ୍ପ ସମୟ ଭାଜିଲା ପରେ ଆମେ ଏଥିରେ ଏଡ଼୍ କରିବା ଅଦା ରସୁଣ ଛେଚା। ମୁଁ ଭଲ ଭାବରେ କୁଟି ଦେଇଛି ଚିକଣ କରି, ଏଥିରେ ମୁଁ ଏଡ଼୍ କରିଦେଲି। ତାପରେ ଆମେ ଟିକେ ସମୟ ଭାଜି ହେଲା ପରେ ମସଲା, ଯେଉଁ ମସଲା ଭାଜି ହେଲା ପରେ ଆମେ ଏଥିରେ ଟମାଟୋ ଏଡ଼୍ କରିବା। ଟମାଟୋ ବି ଏଥିରେ ମୁଁ ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି, କାହିଁକିନା ଭଜାରେ ଭଲ ଭାବେ ଦେଖାଯିବ ବୋଲି। ତ ଆର ସ୍ୱାଦ ଅଲଗା ପ୍ରକାର ଆସିବ, ସେଥିପାଇଁ ମୁଁ ଏଥିରେ ଭଲ ଭାବରେ ଭାଜିଦେଲି। ତାପରେ ଆମେ ଏଥିରେ ଏଡ଼୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇଦେବା, ପକାଇଦେବା। ତାପରେ ଏଥିରେ ଏଡ଼୍ କରିବା ଆମେ କିଛି ମସଲା। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଥିବ ତ ପକାଇ ପାରିବେ, ନହେଲେ ଗରମ ମସଲା ଥିଲେ ପକାଇ ପାରିବେ। ଅଳ୍ପ ଟିକେ ପକାଇକି ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ଏଡ଼୍ କରିଦେବା। ଯେତେ ଆମେ ଯେମିତି ଜାଣିପାରିବା, ପ୍ରଥମରୁ ଭେଣ୍ଡି ଆମେ ଭାଜି ଦେଇଛେ, ତ ସେଇ ହିସାବରେ ଆମେ ଲୁଣ ଏଡ଼୍ କରିବା। ତାପରେ ଆମେ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଭାଜି ହେଲା ପରେ ମସଲା, ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ବା 5 ମିନିଟ୍, ଆପଣ ଯେତିକି ସମୟରେ ସିଝିବ। ତ ଲୋ ଫ୍ଲେମ୍ରେ ଆମେ ୟାକୁ ମସଲା ଯେତେବେଳେ ପର୍ଯ୍ୟନ୍ତ ସିଝିନି ଆମେ ରଖିବା। ତାପରେ ଆର ଘୋଡ଼ଣୀ ବାହାର କରିକି ଆକୁ ଭଲ ଭାବରେ ଭାଜିଦେବା, ମସଲାକୁ ଘାଣ୍ଟିବା। ତାପରେ ଏଥିରେ ଆମେ ଯେଉଁ ଭେଣ୍ଡି ଭାଜିଥିଲେ, ସେଇଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଭେଣ୍ଡି ପ୍ରଥମରୁ ଟିକେ ଭାଜି ହେଇଯାଇଛି, ତ ଆକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, କମ୍ ସମୟରେ ହେଇଯିବ। ଆମ ଭେଣ୍ଡି ଭଜା ମସଲା ଭେଣ୍ଡି ଭଲ ଭାବରେ ହେଇଯିବ, କାହିଁକିନା ଆକୁ 10 ମିନିଟ୍ ଲାଗିବ। 10 ମିନିଟ୍ରେ ଭଲ ଭାବରେ ସିଝିଯିବ। ଦେଖନ୍ତୁ କେମିତି ସିଝି ଯାଇଛି। ଅଳ୍ପ ଭେଣ୍ଡି ଅଳ୍ପ ସମୟ ହିଁ ସିଝିବ, ଆଗରୁ ଯେହେତୁ ଭାଜି ହେଇଯାଇଛି। ତ ଏଠି ଦେଖନ୍ତୁ, ଆମେ ଏଡ଼୍ କରିବା ମସଲା, ସବଜି ମସଲା କି ଗରମ ମସଲା, ଆପଣଙ୍କ ପାଖରେ ଯାହା ଥିବ ଆପଣ ଏଡ଼୍ କରିପାରିବେ। ତ ଏଠି ଆମେ ଏଡ଼୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭଜା ହେଇଛି। ଭଜା ମାନେ ବହୁତ, ଆପଣ ଏଠି କେଉଁଥିରେ ବି ଖାଇପାରିବେ, ରୁଟି, ଭାତ କେଉଁଥିରେ ବି ଖାଇପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ।